ଜିମ୍ ଯାଉଛନ୍ତି କି? ତେବେ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ନଚେତ୍ ଆପଣ ବଡ଼ ବିପଦରେ ପଡ଼ିପାରନ୍ତି। ବାହାରେ ପ୍ରଚଣ୍ଡ ଖରା ଏବଂ ଜିମ୍ ଭିତରେ କଠିନ ପରିଶ୍ରମ ଯୋଗୁଁ ଆମ ଶରୀରର ତାପମାତ୍ରା ବହୁତ ଶୀଘ୍ର ବଢ଼ିଯାଏ, ଯାହାଦ୍ୱାରା ହିଟ୍ ଷ୍ଟ୍ରୋକ୍ କିମ୍ବା ଡିହାଇଡ୍ରେସନ୍ ହେବାର ଭୟ ଥାଏ। ମନେ ରଖନ୍ତୁ, ଏହି ଦିନମାନଙ୍କରେ କେବଳ ପାଣି ପିଇବା ଯଥେଷ୍ଟ ନୁହେଁ। ଆପଣଙ୍କୁ ପାଣି ସହ ORS କିମ୍ବା ଇଲେକ୍ଟ୍ରୋଲାଇଟ୍ ମିଶାଇ ପିଇବାକୁ ପଡ଼ିବ, ଯାହା ଶରୀରରୁ ବାହାରୁ ଯାଉଥିବା ଲୁଣ ଏବଂ ମିନେରାଲ୍ସକୁ ଭରଣା କରିବ। ଅଧିକାଂଶ ଲୋକ ଭୁଲ କରନ୍ତି କି ଖରାବେଳେ ବାହାରକୁ ଆସି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ପିଇ ଦିଅନ୍ତି କିମ୍ବା ଗାଧୋଇ ପଡ଼ନ୍ତି। ଏହା ଶରୀର ପାଇଁ ବହୁତ ଘାତକ। ଯଦି ଆପଣଙ୍କୁ ବ୍ୟାୟାମ କଲାବେଳେ ଅଧିକ ମୁଣ୍ଡ ବୁଲାଏ, ଆଖି ଆଗରେ ଅନ୍ଧାର ଦେଖାଯାଏ କିମ୍ବା ନିଶ୍ୱାସ ନେବାରେ କଷ୍ଟ ହୁଏ, ତେବେ ସେଇଠି ଅଟକି ଯାଆନ୍ତୁ। ନିଜ ଜିଦ୍ ପାଇଁ ଶରୀର ସହ ଖେଳନ୍ତୁ ନାହିଁ। ବ୍ୟାୟାମ ପାଇଁ ସକାଳ 8ଟା ପୂର୍ବରୁ କିମ୍ବା ସନ୍ଧ୍ୟା 7ଟା ପରେ ସମୟ ବାଛନ୍ତୁ। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଟି ନିଜର ସବୁ ଜିମ୍ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଆପଣ ସକାଳେ ଜିମ୍ ଯାଆନ୍ତି ନା ସନ୍ଧ୍ୟାରେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।